ଖରାର ଟେମ୍ପରେଚର 43-44 ଆଗ ଏମିତି ହେଉନଥିଲା, ଯେଉଁଟାକି 42-40 ଡିଗ୍ରୀରେ ରହୁଥିଲା। ଯେହେତୁ ଗଛମାନେ ସବୁ କାଟି ଦିଆଯାଉଛି, ସେଥିଲାଗି ସହରରେ ତାର ମାନେ 43-44 ଡିଗ୍ରୀ ପ୍ରାୟ ଲୋକ 45 ବି ଉପରେ ହେଲାଣି ପାରଦ। ଲେକିନ ଲୋକ ତାପରେ ବିଦ୍ୟୁତ କଟା ଚାଲିଛି, ଟାଟା ପାୱାରର ମନ ଇଚ୍ଛା ବିଦ୍ୟୁତ କଟା ଚାଲିଛି, ଯେଉଁଟାକି ଛୋଟ ଛୁଆ, ରୋଗୀମାନେ, ବୟସ୍କ ବ୍ୟକ୍ତିମାନେ ତାଙ୍କୁ ରହିବା ପାଇଁ ଘରରେ ବି ବହୁତ ଅସୁବିଧା ହେଉଛି। ଯେଉଁମାନେ ଟିନ ଘରରେ ରହୁଛନ୍ତି, ଛୋଟ ଚାଲରେ ରହୁଛନ୍ତି, ସେମାନଙ୍କର ପାଇଁ ଗୁଳୁଗୁଳି ଅବସ୍ଥାରେ ପୁରା ଦେହ ଖରାପ ହେଇକିରି ହସ୍ପିଟାଲରେ ଜାଗା ନାହିଁ। ଆଉ ସମ୍ବଲପୁର ସହରରେ ଯେତେ ଗଛ ଲାଗିବା, ଗଛ କାଟିବାକୁ ପରମିସନ୍ ଦେବାର କଥା ନାହିଁ। ସେଥିପାଇଁ ବେଶୀ ଗରମ ହେଉଛି, ଯେଉଁଟାକି 45-46 ଡିଗ୍ରୀରେ ଆଜି ପହଞ୍ଚି ଯାଉଛି। ଆଉ ଲୋକମାନେ ରାସ୍ତାରେ ବି ନାହିଁ ନସିବା ଅସୁବିଧାରେ ରହୁଛନ୍ତି।
ଖୋଲୁଥିଲେ, ପାଣି ବାହାରିଲା? ପାଣି ବାହାରିଲା?
ନାଇଁ ସାର୍, ବାହାରି।
ନାଇଁ ବାହାରିଲା?
ନାଇଁ।
ଦୁଇଟା ଯାକ ପାଣି ନାହିଁ?
ଦୁଇଟା ଯାକ ନାହିଁ।
କିଏ ଲୋକ ଅଛନ୍ତି? ତାଙ୍କ ଲୋକ କିଏ ଅଛନ୍ତି?
ଲୋକ ତ କେହି ନାହିଁ।
ଆପଣ କେନୁ ଆସିଥିଲେ?
ଚାନ୍ଦପୁର।
ଚାନ୍ଦପୁରରୁ ପାଣି ପିଇବା ଲାଗି?
ହଁ।
କାହିଁ କାମତି ଆସିଥିଲେ?
ଏ ଗୁପଚୁପ ଖାଇବା ପାଇଁ।
ଗୁପଚୁପ ଖାଇବା ପାଇଁ?
ହଁ।
ଏ ପାଣି ଏଠି ନାହିଁ?
ପାଣି ନାହିଁ।
ଆଶା କରୁଥିଲେ ଯେ ଥଣ୍ଡା ପାଣି ମିଳିବ?
ହଁ, ଆଶା କରୁଥିଲୁ।
ଥଣ୍ଡା ପାଣି ଟିକେ ଶରୀରରେ ମିଳିବ।
ହଁ, ବୋଧେ ନାହିଁ।
ନା, ପାଣି ନାହିଁ ବା।
ନାହିଁ?
ନାହିଁ।
ଆପଣ ଭାବିଥିଲେ ଯେ ଥଣ୍ଡା ପାଣି, ମାଟି ପାଣି, ହାଣ୍ଡିରୁ ପାଣି ପିଇବେ?
ଆଜ୍ଞା।
କଣ ଦେଖିଲେ?
ପାଣି ଏବେ ବର୍ତ୍ତମାନ ନାହିଁ ଟାଙ୍କିରେ, ଆଉ ହାଣ୍ଡିରେ ନାହିଁ।
ହାଣ୍ଡିରେ ନାହିଁ?
ନାହିଁ।
ଗୋଟେ ହାଣ୍ଡିରେ, ଦିଟା ହାଣ୍ଡିରେ ନାହିଁ?
ଦିଟା ହାଣ୍ଡିରେ ନାହିଁ।
ପାଣି ନାହିଁ?
ନାହିଁ।
କିନ୍ତୁ ଏଇଟା ଜଳଛତ୍ର ଖୋଲା ହେଇଛି ମ୍ୟୁନିସିପାଲିଟି?
ଆଜ୍ଞା।
କଣ ଆସୁଥିଲେ, ପାଣି ପିଇଥାନ୍ତେ, ନେଇକି ଯାଇଥାନ୍ତେ?
ପାଣି ପିଇଥାନ୍ତେ।
ପିଇଥାନ୍ତେ?
ଆଜ୍ଞା।
ପ୍ରବଳ ଖରାରେ ଲୋକେ ଛଟପଟ ହେଉଥିଲା ବେଳେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଜଳଛତ୍ରର, ଯାହାଦ୍ୱାରା କି ଲୋକେ ବାଟରେ ବିଭିନ୍ନ ଛକ ଜାଗାମାନଙ୍କରେ ଟିକେ ଥଣ୍ଡା ପାଣି ପିଇବେ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ରିଆଲିଟି ହେଉଛି ଏଇଆ, ଏଠି ମାଟି ପାତ୍ର ତ ଅଛି ସତ, କିନ୍ତୁ ପାଣି ଆସୁନି। ଦୁଇଟି ଯାକ ପାତ୍ର ଖାଲି ପଡ଼ିଛି। କେବଳ ସେତିକି ନୁହେଁ ଯେ ଜଗୁଆଳି ରହିବା କଥା, କେହି ମଧ୍ୟ ନାହାନ୍ତି ଆଉ ଏଠି ତାଲା ପଡ଼ିଛି। ଅର୍ଥାତ୍ ମ୍ୟୁନିସିପାଲିଟି ଖର୍ଚ୍ଚ, ମହାନଗର ନିଗମ ଖର୍ଚ୍ଚ କରୁଛି ଲକ୍ଷ ଲକ୍ଷ ଟଙ୍କା ଲୋକମାନଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ପାଇଁ। ଏଠି ସୁରେଇ ତ ଅଛି ସତ, କିନ୍ତୁ ନା ଲୋକ ଅଛନ୍ତି ନା ପାଣି ଅଛି। ଏମିତି ଚାଲିଛି ମହାନଗର ନିଗମର ଥଣ୍ଡା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା।